ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା ହେଉଛନ୍ତି ମନମୋହନ ସାମଲ। ପୂର୍ବରୁ ଦୁଇଥର ବିଧାୟକ ତଥା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ମନମୋହନଙ୍କୁ 2023 ମାର୍ଚ୍ଚରେ ରାଜ୍ୟ ବିଜେପି ସଭାପତି ଭାବେ ନିଯୁକ୍ତି ମିଳିଛି। ଧାମନଗର ଉପନିର୍ବାଚନରେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଟ୍ରମ୍ପ କାର୍ଡ ସାଜିବା ପରେ ସାମଲଙ୍କୁ ଫ୍ରଣ୍ଟ ଫୁଟକୁ ଆଣିଛି ଦଳ। 15 ଅପ୍ରେଲ 1959ରେ ଭଦ୍ରକରେ ଜନ୍ମ ସାମଲ କଳା ଏବଂ ଓକିଲାତିରେ ସ୍ନାତକ ହାସଲ କରିଛନ୍ତି। ମନମୋହନ ସାମଲ ଛାତ୍ର ଜୀବନରୁ ରାଜନୀତିରେ ଯୋଗ ଦେଇଥିଲେ। ସେ ଭଦ୍ରକ କଲେଜରେ ପାଠ ପଢ଼ୁଥିବା ବେଳେ 1979 ମସିହାରେ କଲେଜ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଏଥିସହ ଏବିଭିପିର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଥିଲା। ପରେ ସେ ବିଜେପିରେ ଯୋଗ ଦେଇଥିଲେ। ସେ ରାଜ୍ୟ ବିଜେପିର ସଭାପତି ଭାବରେ ଦୁଇଥର କାର୍ଯ୍ୟ କରିଛନ୍ତି। 2004ରୁ 2009 ମଧ୍ୟରେ ସେ ଧାମନଗର ବିଧାୟକ ତଥା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ସମୟରେ ସେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏବଂ ରାଜସ୍ୱ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 2008 ମସିହାରେ ମନମୋହନ ସାମଲ ଯୌନ ନିର୍ଯାତନା ମାମଲାରେ ଛନ୍ଦି ହୋଇଥିଲେ। ବିଜେଡି ବିଜେପି ମେଣ୍ଟ ସରକାର ଥିବାବେଳେ ମନମୋହନ ରାଜସ୍ୱ ମନ୍ତ୍ରୀ ଥିଲେ। ସେତେବେଳେ ଦିଲ୍ଲୀରେ ଓଡ଼ିଶା ଭବନରେ ଜଣେ ମହିଳାଙ୍କ ସହ ସେ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ବିରୋଧୀ ହୋ ହଲ୍ଲା କରିବା ସହ ମନ୍ତ୍ରୀ ପଦରୁ ଇସ୍ତଫା ଦାବି କରିଥିଲେ। ନିଜ ନିର୍ବାଚନ ମଣ୍ଡଳୀର ଜଣେ ମହିଳାଙ୍କ ସହ ସେ ପରକୀୟା ସମ୍ପର୍କ ରଖିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କୁ ପ୍ରମାଣ ମାଗିଥିଲେ। ତେବେ ରାଜ୍ୟ ରାଜନୀତିରେ ଏହି ଘଟଣା ହଟଚମଟ ସୃଷ୍ଟି କରିବା ପରେ ମନମୋହନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। କହିଥିଲେ, ମୁଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଉଛି, କିନ୍ତୁ ମୋ ବିରୁଦ୍ଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ। 2009ରେ ସେ ଭଣ୍ଡାରୀ ପୋଖରୀ ଆସନରୁ ନିର୍ବାଚନ ଲଢ଼ିଥିଲେ, ମାତ୍ର ବିଜେଡ଼ିର ପ୍ରଫୁଲ୍ଲ ସାମଲଙ୍କଠାରୁ ପରାଜିତ ହୋଇଥିଲେ। 2014ରେ ସାମଲ ଚାନ୍ଦବାଲି ଆସନରୁ ଲଢ଼ିଲେ, କିନ୍ତୁ ବିଜେଡ଼ିର ବ୍ୟୋମକେଶ ରାୟଙ୍କଠାରୁ ପରାଜିତ ହୋଇଥିଲେ ମନମୋହନ ସାମଲ। Bureau report, Odisha vibe.